ସ୍ମାର୍ଟ ଶ୍ମଶାନ ଉଦ୍ଘାଟନ କଲେ ସ୍ଥାନୀୟ ଲୋକ। ସୋର ପୌରାଞ୍ଚଳ ରାୟପୁରଠାରେ ନୂତନ ଭାବେ ନିର୍ମାଣ କରାଯାଇଥିବା ସ୍ମାର୍ଟ ଶ୍ମଶାନ ଉଦ୍ଘାଟନର ଶ୍ରେୟ ନେବାକୁ କସରତ। ଜିଲ୍ଲାପାଳଙ୍କ ଉଦ୍ଘାଟନ କରିବା ପୂର୍ବରୁ ସ୍ଥାନୀୟ ଲୋକ ନାଁରେ ନିର୍ଦ୍ଦିଷ୍ଟ ଗୋଷ୍ଠୀ କରିଦେଲେ ଉଦ୍ଘାଟନ। କିନ୍ତୁ ସୋର ପୌରାଧ୍ୟକ୍ଷଙ୍କ କହିବା କଥା, ଉଦ୍ଘାଟନ ବିଷୟରେ ଆମେ ଜାଣିନାହୁଁ। ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି, ଜିଲ୍ଲାପାଳ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଗତ 2021 ମସିହାରେ ସୋରବାସୀଙ୍କର ସୁବିଧାକୁ ଆଖିଆଗରେ ରଖି ଏକ ସ୍ମାର୍ଟ ଶ୍ମଶାନ ନିର୍ମାଣ ପାଇଁ କାର୍ଯ୍ୟ ଆରମ୍ଭ କରାଯାଇଥିଲା, ଯାହାର ଅଟକଳ ମୂଲ୍ୟ 1 କୋଟି 18 ଲକ୍ଷ। ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଏହାକୁ ପୌରପାଳିକା ତରଫରୁ ଆସନ୍ତା 20 ତାରିଖ ମଧ୍ୟରେ ଜିଲ୍ଲାପାଳଙ୍କ ଦ୍ୱାରା ଉଦ୍ଘାଟନ କରାଯାଇ ସୋରବାସୀଙ୍କୁ ଉତ୍ସର୍ଗୀ କରିବାର ଥିଲା। କିନ୍ତୁ ହଠାତ୍ ସ୍ଥାନୀୟ ଲୋକେ ପୂଜାପାଠ କରି ଏହାକୁ ଉଦ୍ଘାଟନ କରିଥିବା ଚିତ୍ର ସାମ୍ନାକୁ ଆସିବା ପରେ ଏ ବାବଦରେ ପୌରାଧ୍ୟକ୍ଷ ମାଧବ ଧଡ଼ାଙ୍କ ପ୍ରତିକ୍ରିୟା ନେବାରୁ ଉକ୍ତ ଶ୍ମଶାନକୁ ଆସନ୍ତା 20 ତାରିଖ ମଧ୍ୟରେ ଉଦ୍ଘାଟନ କରାଯିବାକୁ ଧାର୍ଯ୍ୟ କରାଯାଇଥିଲା। ଏ ବାବଦରେ ପୌରପାଳିକା ତରଫରୁ ଗତ 11 ତାରିଖରେ ଜିଲ୍ଲାପାଳଙ୍କ ନିକଟକୁ ଚିଠି କରାଯାଇଛି। କିନ୍ତୁ କିଛି ଲୋକ ହୀନ ମାନସିକତା ରଖି ଏପରି କାର୍ଯ୍ୟ କରିବା ସାମ୍ବିଧାନିକ ଭାବେ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ସୋର ପୌରାଧ୍ୟକ୍ଷ। ସୋର ପୌରାଞ୍ଚଳ ବିଜେପି ଦଖଲରେ ଥିବାରୁ ଶ୍ରେୟ ନେଇଯିବା ଭୟରେ ଶାସକ ଦଳର ଏପରି ହୀନ ଚକ୍ରାନ୍ତ ବୋଲି କହିଛନ୍ତି ପୌରାଧ୍ୟକ୍ଷ ମାଧବ ଧଡ଼ା।
ମୁଁ ରଶ୍ମିତା ସାହୁ, ୱାର୍ଡ଼ ନମ୍ବର 3। ଆମ ଆସୁ ଏଠି ଆପଣଙ୍କର ଓଡ଼ିଶା ସରକାରଙ୍କ ଦ୍ୱାରା ଏ ସ୍ମାର୍ଟ ଶ୍ମଶାନଟା ତିଆରି ହେଇଥିଲା। ବହୁତ ଦିନରୁ ତିଆରି ହେଲାଣି, ଆଉ ତାକୁ ଆମର ଏଇ ମ୍ୟୁନିସିପାଲିଟି ଅବହେଳା କରିଛନ୍ତି, ଆଦୌ ଉଦ୍ଘାଟନ କରୁନାହାନ୍ତି, ଯଦ୍ୱାରା ଲୋକମାନେ ଶବ ସତ୍କାର ପାଇଁ ବହୁତ ଅସୁବିଧା ହେଉଛି। ଏଇ ବର୍ଷା ଦିନ ଆସିଗଲା, ଚାରିଆଡ଼େ ଏଖିଣା କୁଆଡ଼େ ଶବ ସତ୍କାର କରିବେ? ସେଥିପାଇଁ ମ୍ୟୁନିସିପାଲିଟିକି ବାରମ୍ବାର କହିବା ସତ୍ତ୍ୱେ ସିଏ ତାର ଆଗକୁ କିଛି ନେଉନାହିଁ, ପଦକ୍ଷେପ ନେଉନାହିଁ। ତେଣୁ ଆମର ବାଧ୍ୟ ହେଇକି ଆମେ କିଛି ଗାଁ ଲୋକମାନେ ଆଉ ଆମର ୱାର୍ଡ଼ର ସଭ୍ୟ ସଭ୍ୟାମାନେ ମିଶିକି 5 ତାରିଖ ତାଙ୍କର କ'ଣ ଡେଟ୍ ଦିଆହେଇଥିଲା ଉଦ୍ଘାଟନ କରିବା ପାଇଁ, ତେଣୁ ବାଧ୍ୟ ହେଇକି ଏତେ ଦିନ ଯେତେବେଳେ ନ କଲେ ଆମେ ଆଜି 14 ତାରିଖରେ ସମସ୍ତେ ମିଶିକି ପୂଜା ପାଠ ସହ ହୋମ ସହ କରିକି ଆମେ ଏଠିକି ଉଦ୍ଘାଟନ କଲୁ। ଆଉ ଏଇଭଳିଆ ସବୁ ମ୍ୟୁନିସିପାଲିଟି ଆଦୌ ଦାୟିତ୍ୱ ନେଉନାହିଁ, ଅବହେଳା କରୁଛି। ସେଥିପାଇଁ ଆମେ ପବ୍ଲିକ ଲୋକ ସମସ୍ତେ ଆସିକି ଏଇଟା ଉଦ୍ଘାଟନ କରିକି ଆମେ ଏଇ ପଦକ୍ଷେପଟା ନେଲୁ। ଜିଲ୍ଲାପାଳଙ୍କୁ ଜଣା ହେଇଛି, ଜଣା ହେଇନି, ନେଇନାହାନ୍ତି। ଲୋକଙ୍କ ପରା ଅସୁବିଧା ପାଇଁ ଆମେ ଏଇଟାକୁ ନେଲୁ, ପଦକ୍ଷେପ ନେଇଛୁ। ଲୋକ ଯେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଏଇ ପଦକ୍ଷେପ ନିଆଯାଇଛି। ବର୍ଷା ଦିନ ଆସିଗଲାଣି, ସେଥିପାଇଁ ବାଧ୍ୟ ହେଇକି ପଦକ୍ଷେପ ନେଲୁ ଆମେ ସମସ୍ତେ ଗ୍ରାମବାସୀମାନେ, ଆମେ ସବୁ ମ୍ୟୁନିସିପାଲିଟିର ୱାର୍ଡ଼ର ସଭ୍ୟ ସଭ୍ୟ।
ପୌରାଞ୍ଚଳ ସହିତ ଜିଲ୍ଲାପାଳ ବି ଅବହେଳା କରୁଛନ୍ତି ଆପଣଙ୍କୁ।
ନା, ଅବହେଳା କରିନାହାନ୍ତି, ତାଙ୍କୁ ଜଣେଇ ଦିଆହେଇଛି।
ମୁଁ ସସ୍ମିତା ନାୟକ, 16 ନମ୍ବର ୱାର୍ଡ଼ର ମୁଁ ଜଣେ ସଦସ୍ୟା। ମୁଁ SHG ଗ୍ରୁପ୍ର ସଦସ୍ୟ ଅଛି। ଆଉ ତ ଯେହେତୁ କିନ୍ତୁ ଆମେ ରହୁଛୁ ବର୍ତ୍ତମାନ 4 ନମ୍ବର ୱାର୍ଡ଼ରେ। ଯେହେତୁ ଏଇ ଏରିଆରେ ଚାରିପଟେ ଜଳମଗ୍ନ, ଏଇ ଯେଉଁ ସ୍ମାର୍ଟ ଶ୍ମଶାନ ପଛପଟେ ଲୋକଙ୍କୁ ପୋଡ଼ାଯାଉଛି, କିନ୍ତୁ ଚାରିପଟେ ଯେଉଁ ବର୍ଷା ଦିନରେ ଏମିତି ପାଣି ହେଉଛି, ଲୋକ ଶବଦାହ କରିବା ପାଇଁ ବି ମାନେ ଆଣିବା ପାଇଁ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଯେହେତୁ ଏତେ ଦିନ ହେଲା ଏଇଟା ଅବହେଳା ହେଇକି ପଡ଼ିଛି, କମ୍ପ୍ଲିଟ୍ ହେଇସାରିଲା ପରେ ବି କିଛି କୌଣସି ପଦକ୍ଷେପ ନିଆଯାଉ ନାହିଁ, ଯେ ସେଥିପାଇଁ ଆମେ ସବୁ ଜନସାଧାରଣ ମିଶିକି ଏ ପଦକ୍ଷେପଟା ଆଜି ବାଧ୍ୟ ହେଇ ନେଲୁ। ତ ଆମେ ବ୍ରାହ୍ମଣଙ୍କୁ ଡାକିଲୁ, ହୋମ ହେଲା। ତ ଆଜିଠାରୁ ହୁଏତ ରାତି ସୁଦ୍ଧା ବି କାହାର ଯଦି କିଛି ହେଲା, ତାହେଲେ ତ ଶବଦାହ ଏଇଠି ହେବ। ଜିଲ୍ଲାପାଳଙ୍କୁ ଜଣେଇବା ଦାୟିତ୍ୱ ସେଇଟା ମ୍ୟୁନିସିପାଲିଟିର, ଜନସାଧାରଣମାନଙ୍କର ନୁହନ୍ତି। ଜିଲ୍ଲାପାଳ କ'ଣ କହିଲେ ନାହିଁ ସେଇଟା ମ୍ୟୁନିସିପାଲିଟିର।
ଜଣେଇନାହାନ୍ତି କାହାକୁ?
ଜଣେଇବୁ କ'ଣ? ମ୍ୟୁନିସିପାଲିଟି ସେଇଟା ତାର ଦାୟିତ୍ୱ, ସେଇଟା ମ୍ୟୁନିସିପାଲିଟିର, ଏଇଟା ଜନସାଧାରଣମାନଙ୍କ ଦାୟିତ୍ୱ ନୁହନ୍ତି।
ଅସୁବିଧା ହେଲେ ବୋଲି ଆସିଲେ।
ନା, ମ୍ୟୁନିସିପାଲିଟି ଶୁଣିଲା ନାହିଁ। ଜିଲ୍ଲାପାଳଙ୍କ ପାଖକୁ କଥା, ଜିଲ୍ଲାପାଳ ତ ଜାଣିଛନ୍ତି ଏଇଟା ହେଇଛି ବୋଲି, ସେଟାର ଦାୟିତ୍ୱ କାହାର? ମ୍ୟୁନିସିପାଲିଟିର। ସେ କଥାଟା ମ୍ୟୁନିସିପାଲିଟି ବାଲା କହିପାରିବେ, ବୁଝିଲେ? ସେଟା ପୌରପାଳିକା କହିପାରିବ, ସେଟା ଜନସାଧାରଣ ମାନେ କହିପାରିବେନି। ଯେହେତୁ ଆମେ ଅସୁବିଧାର ସମ୍ମୁଖୀନ ନ ହେବୁ, ବର୍ଷାଟା ଲଗାତାର ହେଲାଣି, ସେଥିପାଇଁ ଆମେ ହଠାତ୍ ଏ ପଦକ୍ଷେପ ନେଲୁ, ନେବା ପାଇଁ ବାଧ୍ୟ ହେଲୁ, ବୁଝିଲେ?
ସମସ୍ତେ ମିଶିଲେ ଜିଲ୍ଲାପାଳ ଏ ବିଷୟରେ ଜଣେଇ ନାହାନ୍ତି?
ସେ ଆମେ କାହିଁକି ଜଣେଇବୁ? ମୁଁ ତ ଥରେ କହିଲି ନା, ଜନସାଧାରଣ କ'ଣ ଜଣେଇବ? ସେଟା ପୌରପାଳିକା ଜଣେଇବ।
ଆପଣଙ୍କ କିଛି ଦାୟିତ୍ୱ ନୁହଁ, ଆପଣ ଜଣେଇବେନି ଅଭିଯୋଗ?
କାହିଁକି? ଅଭିଯୋଗ କରାହେଇଛି, ଅଭିଯୋଗ କରାହେଇଛି। ଯେହେତୁ ଆଜି ପର୍ଯ୍ୟନ୍ତ ଏଠାରେ କୌଣସି ପଦକ୍ଷେପ ନିଆହେଲା ନାହିଁ, ସେଥିପାଇଁ ଆମେ ବାଧ୍ୟ ହେଇକି ଏ ପଦକ୍ଷେପ ନେଲୁ ଯେ ହଠାତ୍ ଆକୁ କେମିତି କାର୍ଯ୍ୟକାରୀ କରାଯିବ।
ଜନସାଧାରଣ ଭାବରେ ଆପଣ?
ହଁ, ଆମେ ସାଧାରଣ ଜନସାଧାରଣ ହିସାବରେ ଆମେ ଏ କାମ କରୁଛୁ।
ସେଥିରେ
ସବୁଜ ଗାମୁଛାକୁ ନେଇକି ଟିକେ ସନ୍ଦେହ ହେଉଛି।
ସବୁଜ ଗାମୁଛା ତାହେଲେ ଆମେ ଆପଣ ଦିଅନ୍ତୁ, ଆପଣଙ୍କ ଗାମୁଛାଟା ଦିଅନ୍ତୁ, ମୁଁ କାଢ଼ି ଦେଉଛି।
ମୁଁ ତ ଗାମୁଛା ପକାଏନି।
ଆଜ୍ଞା,
ଗାମୁଛା ତ ପକାଏନି।
ଗାମୁଛା ପକାନ୍ତିନି। ଆମର ଓଡ଼ିଆର ରୀତିନୀତି ହେଲା, ଆମେ ଯେକୌଣସି କାମ କଲେ, ପୂଜାଟେ ହେଲେ ଆମେ କାନ୍ଧରେ ଗାମୁଛାଟେ, ଇଭିନ୍ ସ୍ତ୍ରୀ ଲୋକ ଶାଢ଼ୀ ପିନ୍ଧିଥିଲେ ବି, ମୁଣ୍ଡରେ ଓଢ଼ଣା ଦେଇଥିଲେ ବି ଗୋଟେ ଉତୁରି ପଡ଼ିବ। ଆପଣ ଜାଣିଛନ୍ତି ଏ କଥା? ଆପଣ ଏ କଥା ଜାଣିଛନ୍ତି କି?
ଆଉ ଓଡ଼ିଆ ସଂସ୍କୃତିକୁ ନେଇକି ସବୁଜ ଗାମୁଛା।
ଆଜ୍ଞା, ସବୁଜ ଗାମୁଛା ଦେଇନି, ଏଟା ଆପଣଙ୍କର ମାନେ ହଁ, ନାଲି ଗାମୁଛା ବି ପଡ଼ିପାରିବ, ସେଟା ଆପଣଙ୍କର କୌଣସି ମ୍ୟାଟର ନାହିଁ ଏଟା କହିବା ପାଇଁ, ବୁଝିଲେ? ହଁ, କଲର ଉପରେ କ'ଣ ଅଛି ଏଥିରେ? ପାର୍ଟିର କୌଣସି ତ ଉଠୁନି ଏଠି। କୌଣସି ପାର୍ଟି, ନିର୍ଦ୍ଦିଷ୍ଟ ପାର୍ଟିର ନେତା କେହି ଆସୁଛନ୍ତି ଆପଣ ଦେଖୁଛନ୍ତି? ହଁ, ତ ଏପଟ ସେପଟ କୋଶ୍ଚିନ୍ ନ କରିକି ଆପଣ ଏତିକିରେ ବନ୍ଦ କରନ୍ତୁ।